ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ପେହଚାନ, ଭିଜା ସକାଳର ତୁ ମୋ ପ୍ରେମ।
ଡିସେମ୍ବର 3 ତାରିଖ ଏ ଦିନଟି ଥିଲା ଅନ୍ତର୍ଜାତୀୟ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଦିବସ। ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଯୋଜନା ଖାଲି ରହିଲେ କ'ଣ ହେବ କି, ତାହା କାର୍ଯ୍ୟକାରୀ ହେବା ଓ ଉଚିତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଜରୁରୀ। ତେବେ ଏତେ ସବୁ ପରେ ମଧ୍ୟ ଅନେକ ଦିବ୍ୟାଙ୍ଗ ଅବହେଳିତ ଅବସ୍ଥାରେ ଜୀବନ ବିତାଉଛନ୍ତି। ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି ଦିବ୍ୟାଙ୍ଗ ହେଲେ ବି ସେମାନଙ୍କଠାରେ ଈଶ୍ୱର ପ୍ରଦତ୍ତ ଅନ୍ୟ ପ୍ରତିଭା ଭରି ରହିଥାଏ, ଯାହାର ବିକାଶ ଘଟିଲେ ସେ ବି ସାଧାରଣ ମଣିଷ ଭଳି କିମ୍ବା ତାଠାରୁ ଅଧିକ କିଛି କରି ଦେଖାଇଥାଏ। ଏମିତି ଜଣେ ଯୁବକଙ୍କୁ ଆମେ ଭେଟିଥିଲୁ, ଯାହାଙ୍କ ପାଖରେ ପ୍ରତିଭା ତ ଭରପୁର ଅଛି, ହେଲେ ଆର୍ଥିକ ସ୍ଥିତି ନା କହିଲେ ଭୁଲ ହେବନି। ଟିକିଏ ପ୍ରୋତ୍ସାହନ ତାଙ୍କ ସଙ୍ଗୀତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜାମଶୁଳି ଗାଁର ଭିନ୍ନକ୍ଷମ ଯୁବକ ଜ୍ୟୋତିର୍ମୟ ଦଳାଇଙ୍କ କଥା, ଯିଏକି ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ତାଙ୍କ ସଙ୍ଗୀତ ଅତି ସୁମଧୁର।
ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିର ଲୁହ ଦେଖିବୁନି ବୋଲି ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ଦର୍ଶକ ଦେଖନ୍ତୁ ଥରେ ଜ୍ୟୋତିର୍ମୟଙ୍କୁ। ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ବିନା କୌଣସି ପ୍ରଶିକ୍ଷଣରେ ସେ କେମିତି ଖୁବ୍ ସୁନ୍ଦର ଗୀତ ଗାଇପାରୁଛନ୍ତି। ତାଙ୍କର ସୁମଧୁର କଣ୍ଠସ୍ୱର ପାଇଁ ସେ ଆଜି ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ମାତ୍ର ଅର୍ଥ ଅଭାବ ଯୋଗୁଁ ସେ ଦୁର୍ଦିନରେ ଗତି କରୁଛନ୍ତି। ତେଣୁ ସହାୟତାର ହାତ ତାଙ୍କ ସଙ୍ଗୀତ ପ୍ରତିଭାକୁ ଉପଯୁକ୍ତ ମର୍ଯ୍ୟାଦା ଦେଇପାରିବ, ଆଉ ତାଙ୍କ ସ୍ୱପ୍ନ ବି ପୂରଣ ହେବ। ଦୃଷ୍ଟିହୀନ କରି ଜନ୍ମ ହୋଇଥିଲେ ବି ଜ୍ୟୋତିର୍ମୟଙ୍କ ଭିତରେ ଈଶ୍ୱର ଭରି ଦେଇଛନ୍ତି ସଙ୍ଗୀତ କଳାର ପ୍ରତିଭା, ଯେଉଁଥିପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ହେଲେ ଏହି ପ୍ରିୟ ଲୋକଟି ଲୋଡ଼ୁନାହାନ୍ତି ସହାନୁଭୂତି, ତାଙ୍କୁ ଦରକାର ହେଉଛି ସହାୟତା।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ଜ୍ୟୋତିର୍ମୟ ଦଳାଇ। ଜନ୍ମରୁ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ ବି ନିଜର କଣ୍ଠର ଯାଦୁ ବଳରେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜଳେଶ୍ୱରରୁ ମୁଁ ରାଧାଗୋବିନ୍ଦ ଦାସ। ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ତେବେ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି। ତେବେ ଏହି ଯୋଜନା କେଉଁଠି ନା କେଉଁଠି ପ୍ରକୃତ ଭିନ୍ନକ୍ଷମ ପାଖରେ ଏପର୍ଯ୍ୟନ୍ତ ମଧ୍ୟ ଅପହଞ୍ଚ ରହିଛି। ସେଭଳି ଆମ ସହିତ ଜଣେ ରହିଛନ୍ତି ଯେ ଭିନ୍ନକ୍ଷମ ଜ୍ୟୋତିର୍ମୟ ଦଳାଇ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ବି ଗାଇପାରୁଛନ୍ତି ବିନା କୌଣସି ପ୍ରଶିକ୍ଷଣରେ ଖୁବ୍ ସୁନ୍ଦର ସୁନ୍ଦର ଗୀତ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି। ଜ୍ୟୋତି ବାବୁ, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଜନ୍ମରୁ ଅନ୍ଧ ହୋଇଥିଲେ ବି କିଭଳି ଭାବରେ ଏତେ ସୁନ୍ଦର ସୁନ୍ଦର ଆପଣ ଗୀତ ଗାଇପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୀତ ଗାଇବାଟା ମୋର ପିଲାଦିନରୁ ମୁଁ ଗୀତ ଗାଉଛି। ତ ତାପରେ ସ୍କୁଲରେ ପାଠ ପଢ଼ିଲା ବେଳେ ଗୀତ ଗାଉଥିଲି, ଗୀତ ଶିଖାଯାଉଥିଲା। ତାପରେ ଆମର ଏଠି ଲୋକାଲ୍ କଳା ବିକାଶ କେନ୍ଦ୍ରରେ ଏଠି ଗୀତ ଶିଖୁଥିଲି ଏବଂ ତାପରେ ମୁଁ ଗୀତ ଗାଉଛି। ଆଉ
ଯଦି ଆମେ ଦେଖିବା ଯେ ଆପଣ ବହୁତ ସୁନ୍ଦର ଗୀତ ଗାଉଛନ୍ତି, କେମିତି କ'ଣ ଆପଣ ଗୀତ ଗାଇ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏଥିରେ?
ଆଜ୍ଞା, ଗୀତ ଗାଇକି ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର, କାରଣ 2 ବର୍ଷ ହେଲା ଲକଡାଉନ୍ ପାଇଁ ଆମେ ଭଲରେ ପ୍ରୋଗ୍ରାମ୍ କିଛି କରିପାରୁନୁ। ତେଣୁ ଆମକୁ କଳାକାର ସଂଘ ତରଫରୁ ବା ଆମ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ଆମକୁ ମିଳୁନି। ତ 2 ବର୍ଷ ହେଲା ବହୁତ କଷ୍ଟରେ ପ୍ରତିପୋଷଣ କରୁଛୁ ପରିବାରକୁ। ଆଉ
ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ଷୋଭ ରହିଛି, ଯେ ସେ ଜନ୍ମରୁ ଅନ୍ଧ ହୋଇଥିଲେ ବି ବିନା କୌଣସି ପ୍ରଶିକ୍ଷଣ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି ଏବଂ ତାଙ୍କର ଗୀତ ଶୁଣି ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସୁବିଧା କିଛି ମିଳିପାରୁନାହିଁ। ତ ଜ୍ୟୋତି ବାବୁ, ତ କେମିତି କ'ଣ ଆପଣ ଯେ ପ୍ରୋଗ୍ରାମ କରୁଥିଲେ, ଏବେ ତ କରୋନାରେ ସବୁ ବନ୍ଦ ହେଇଯାଇଛି, କେମିତି କ'ଣ ଆପଣ ପରିବାର ଚଳୁଛନ୍ତି ଏବଂ କିଭଳି ଭାବରେ ଆପଣଙ୍କ ପିଲାକୁ ପାଠ ପଢ଼ାଉଛନ୍ତି?
ଆଜ୍ଞା, ପିଲାଙ୍କୁ ପାଠ ପଢ଼ିବା ଆଜ୍ଞା ବର୍ତ୍ତମାନ ବହୁତ କଷ୍ଟକର। କାରଣ ମାନେ ବେଳେବେଳେ ପିଲାମାନଙ୍କୁ ଯଦି ଆମେ ଠିକ୍ସେ ପଇସା ନ ଦେଇପାରିଲେ, ଟ୍ୟୁସନ୍ ସାର୍ ବି କହୁଛନ୍ତି ଯେ ପିଲାଙ୍କୁ ଠିକ୍ସେ ପଇସା ଦେଇପାରୁନ, ତେଣୁ ଟ୍ୟୁସନ୍ ବନ୍ଦ କରିଦିଅ। ଏଇଭଳିଆ ଘଟଣା ମଧ୍ୟ ଘଟୁଛି। ତ ପୁଣି କ'ଣ ହେଉଛି ନା, ଆମେ ପିଲାଙ୍କୁ ବେଳେବେଳେ ପାଠ ପଢ଼ିବା ପାଇଁ ଛାଡ଼ି ପାରୁନୁ, ଖାତାପତ୍ର ଆଣି ଦେଇପାରୁନୁ। ତେଣୁ ସେଇଟା ଆମ ପାଇଁ ଅସୁବିଧା। ତେଣୁ ଚଳିବା ବହୁତ କଷ୍ଟକର ଆଉ।
ତ ନିଶ୍ଚିତ ଭାବରେ ଆମ ସହିତ ରହିଥିଲେ ଯେଉଁ ଭିନ୍ନକ୍ଷମ ଜ୍ୟୋତି, ଜନ୍ମରୁ ତାଙ୍କର ଆଖିର ଜ୍ୟୋତି ହରାଇଥିଲେ ବି ନିଜର ସୁମଧୁର କଣ୍ଠସ୍ୱର ବଳରେ ସେ ସମସ୍ତଙ୍କର ଆଜି ପ୍ରଶଂସାର ପାତ୍ର ପାଲଟିଛନ୍ତି। ତେବେ ତାଙ୍କର ଗୋଟିଏ ଦୁଃଖ ରହିଛି ଯେ ସରକାରୀ ତରଫରୁ ତାଙ୍କୁ ଏପର୍ଯ୍ୟନ୍ତ କିଛି ସୁବିଧା ସୁଯୋଗ ମିଳୁନାହିଁ କିମ୍ବା ତାଙ୍କର ଯେ କଳାକାର ସଂଘ ରହିଛି, ତା ତରଫରୁ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଛି। ଯଦି ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତି କି ତାଙ୍କୁ ଆର୍ଥିକ ସାହାଯ୍ୟରେ ହାତ ବଢ଼ାନ୍ତି, ତାହେଲେ ସେ ନିଜେ ଦିନେ ଏ ପ୍ରସିଦ୍ଧ କଣ୍ଠଶିଳ୍ପୀ ହୋଇଥାଏ, ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରନ୍ତା ଏବଂ ସେ ସମଗ୍ର ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାର ମଧ୍ୟ ନାଁ ରଖିପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।